ମୁଁ ସତେ ବାଗରେ ପୁଅ, ମୁଁ ଜାଣିବାଇ ନା ଜାଣିବାୟା ଆଇଆ ମାୟା ଖାଇଆ ଉଚ୍ଚ ପିଣ୍ଡ ଦେଇକି ଶୋଇଆ କାମ ପଡ଼ିଲେ ବାଇଆ।
ବାୟା।
ଓ।
ଆଚ୍ଛା, କାହିଁ ତୁ କଣ ମତେ ପ୍ରଶ୍ନ ପଚାରିବୁ?
ଆଗେ ଟେଷ୍ଟ କରିବି, ଟେଷ୍ଟ ପାସ୍ ହେଲେ ବଡୁ ନେବି ଆଜ୍ଞା। ଶୁଣ ଆଜିର କଥା ଆଜ୍ଞା, ତମେ ସବୁ ଆଖଡ଼ା ରହିଗଲ, ମୁଁ ଆମ ଗାଁ ପଳେଇଥିଲି। ମୁଁ ଦେଖିଲି 3ଟାରେ ବର୍ଷା ହେଲା, 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଇଗଲା ଆଜ୍ଞା। 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଇଗଲା।
3ଟାରେ ବର୍ଷା ହେଲା,
4ଟାରେ ବନ୍ଦ ହେଲା।
ତା ସତ କଥା। ଯଦି 3ଟାରେ ବନ୍ଦ ହେଲା, 3ଟାରେ ବର୍ଷା ହେଲା, 4ଟାରେ
ବନ୍ଦ ହେଲା।
ମା, ଏଇଟା କେତେ କେତେ ଗାଁରେ ମଧ୍ୟ ଭଲ ହଉଛି।
ହଉଛି।
ଆରେ 2ଟା 3ଟା ବେଳକୁ ବର୍ଷା ହଉଛି, 4ଟା ବେଳକୁ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ଅର୍ଥ କଣ ହେଲା?
ନାଇଁ, ମୁଁ ଆର ଅର୍ଥ କହ ବୋଲି କହୁଛି, ମୁଁ ଜାଣିପାରିଲିନି। 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଇଗଲା। ମୁଁ ଶୋଇଥିଲି ଘରେ।
ଆରେ ବାୟା,
କହ।
ତୁ ମତେ ପ୍ରଶ୍ନ କରୁଛୁ 3ଟାରେ ବର୍ଷା ହେଲା,
4ଟାରେ ବନ୍ଦ ହେଲା।
ଏଇଟା ପ୍ରଶ୍ନ।
ପ୍ରଶ୍ନ ଏଇଟା କହିଲେ ମୁଁ ତାକୁ 20 ଟଙ୍କା ଦେବି।
ଦବୁ ତ?
ଦେବି।
ଦବୁ ତ?
ଦେବି, ନତ ରାମ୍ପକୁ ଦେବି ବୋଲି କହୁଛି, ନତ ନାଇଁ ଆଜ୍ଞା, କହୁନ ଆଜ୍ଞା, ଦେବି ବୋଲି କହୁଛି।
ଏକ ହେରି ପୁଅ, ଭାଷା ଅଲମ୍ବ ବିଲମ୍ବ ହେବାକୁ ପଡିବ।
ଓ। ନାଇଁ, ମୁଁ ଭାଷା ମୁଁ ଖରାପ କରିବିନି।
ଶାଳୀନତାକୁ ରକ୍ଷା କରିବ। ଆଁ? ତାଙ୍କ ଗାଁ ହେଲେ କଣ ନ୍ୟାୟ?
4ଟାରେ ବନ୍ଦ ହେଲା।
ବାବୁ, ବାଡ଼ିତିଆ ବାବୁ।
ବାର୍ତ୍ତା ବାବୁ ଶୁଣ।
ତମେ ଦିଟା ପ୍ରଶ୍ନ ଲେଖିଛ, ମନେ ରଖିଥ, ତମେ ମୁଣ୍ଡକୁ ବାଡେଇଲେ ହବନି। ତମ ପ୍ରଶ୍ନ ମଧ୍ୟ ଉତ୍ତର ଦିଆହବ, ବାୟାର ମଧ୍ୟ ତାହିଁରେ ଯୋଡା ହବ।
ଯୋଡ଼ା ହବ।
ବାୟା ପାଇଁକି ଧନ୍ୟବାଦ। ହଉ, ଠିକ ଅଛି, ତମ ପ୍ରଶ୍ନ ମଧ୍ୟ ତା ସହିତ ଯୋଡ଼ିବି। ବାୟା, 3ଟାରେ ବର୍ଷା ହେଲା। ନାଥ ହେ, ଏ ଜଗତର ନାଥ।
ଚଲ।
ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଆହେ ଜୟ ଜଗନ୍ନାଥ, ହେ ଜଗତ ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ମୁଁ ଯୋଗ ସାଧୀନରେ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ। ଏ ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟକ ଯିବ ବାୟା ହୋଇ।
ବାୟା କଣ ମେଡିକାଲ ନେଇଯିବି, ବ୍ରହ୍ମପୁର ମେଡିକାଲ ନେଇଯିବି।
ମୂର୍ଖ ପିଲା, ତୁ ମତେ ବ୍ରହ୍ମପୁର ମେଡିକାଲ ନେଇଯିବୁ?
407ରେ।
ଆରେ ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକାରେ ବାୟା, ତାଟକା। ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା।
ଦର କରିଦେବି ଜାଣିଛୁ, ଦର କରିଦେବି।
ମୋ ମା ମାଉସୀ ଲୋ, ଦୁଃଖ କରିବ ନାହିଁ। ମୋ ମା ଭଉଣୀ ଲୋ, ଦୁଃଖ କରିବ ନାହିଁ। ବାୟାର କଥା ଲଣ୍ଡ ଭଣ୍ଡ ନୁହଇ। ମା, ପାଚିଲା ପଣସ ପୁଣି ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ଇଏ ସେହିପରି ବାୟାର କଥା କଣ୍ଟା ହୋଇଛି। ବାବୁ ଖୋଲି ଦେଲେ ଅମୃତ। ଏ ରହିପାରୁନୁ କିରେ ପୁଅ, ରହିପାରୁନୁ?
ଆଉ ଇଏ ଇନି ଧଉତା କହୁନୁ।
ଆମେ ନାଚ କରିବା ଏଇଠି, ନାଚ କରିବୁ ଆଗା।
ତୁ ହେଲେ ମୋର ଉଠୁଛି।
ଆଲୋ ମୋର ମା ମାଉସୀ ଲୋ, ଦୁଃଖ କରିବ ନାହିଁ ଗୋ, ଦୁଃଖ କରିବ ନାହିଁ।
ହଁ।
ବାୟାର କଥା ଲଣ୍ଡ ଭଣ୍ଡ ନୁହଁ।
ଠିକ।
ମା, ପାଚିଲା ପଣସ ରେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି। ବାବୁ ଖୋଲି ଦେଲେ ଅମୃତ ବହି ପଡୁଛି। ଇଏ 3ଟାରେ ବାବୁରେ ଭରସା ହେଲା, ଇଏ 4ଟା ବେଳକୁ ବର୍ଷା ଛାଡ଼ି ନଗଲା। ବୈଜ୍ଞାନିକ ଯୁଗର କଥା ପିଲା କହିଲା, ଆରେ ଲୌକିକ ମତରେ ବାବୁ କଥା ରହିଲା। ଇଏ ବୈଜ୍ଞାନିକ ମତରେ ପିଲା କଥା ରହିଛି।
ଇଏ ଗୋଡ଼ ନଥିବା ବାଇଆ ଚାରିପଟ ଡେଉଁଛି। ଦେଖୁଛ ମା, ଅନ୍ଧ ଛୋଟା କଣା କୁଜାଓ ଚଇବ ଆଙ୍କୁ ନ ପାରିବ ଦଇବ। ମା କହିଲା ତିନିଟାରେ ପୁଣି ଝଡ଼ ଭରସା ହେଲା,
ହେଲା।
ଇଏ ଚାରିଟା ବେଳକୁ ବାବୁ ଛାଡ଼ି ନ ଗଲା। ଲୌକିକ ମତରେ କହିଲେ ବୁଝିବ ନାହିଁ, ତାକୁ ଭାବ ଭେଦ କଥା ଏବେ ଦେବି ବୁଝାଇ। ଆରେ ମା ଗର୍ଭରେ ଯେତେବେଳେ ଥିଲୁ ରେ ଧନ, ଇଏ 10 ମାସ 10 ଦିନରେ ହେଲୁ ଜନ୍ମ। ଇଏ ମା ଗର୍ଭରେ ଏକ ରୂପୀ ବ୍ରହ୍ମକୁ ତୁହି ଇଏ ଧ୍ୟାନ କରି ଜପ କରି ରହିଲୁ ଭାଇ।
ଧୀରେ ଧୀରେ।
ଆରେ ପରମ ଆତ୍ମା ପରମ ପୁରୁଷ ଜାତ କରିଲେ, ଇଏ ତିନିଟା ରୂପରେ ତତେ ଦର୍ଶନ ଦେଲେ।
ହଉ ହଉ।
ଆରେ ଜୀବ ପରମରେ ବାପ ଯାହାର ନାମ, ଆତ୍ମା ରୂପୀ ରହିଛି ରେ ପରମ ବ୍ରହ୍ମ। ଜୀବ, ଆତ୍ମା, ପରମାତ୍ମା, ଏ ତିନିଟା ଜିନିଷ କେବଳ ମଧ୍ୟ ରହିଛି।
ପରମାତ୍ମା, ଠିକ।
ବାୟା, ଆରେ ତିନିଟା ବୋଲି କହିଲୁ ଯାହାଙ୍କ ପାଇଁ, ଇଏ ସତ ରଜ ତମ ତିନି ଗୁଣରେ ସେ।
ଓ।
ଆରେ ସତ ରୂପୀ ପୁରୁଷରେ ବାସ କରିଲା, ତମ ରୂପୀ ପୁରୁଷରେ ଗୁଣ ଆଣିଲା।
ହଉ ହଉ।
ସତ ରଜ ତମ ଗୁଣ ତିନୋଟି ଜାଣ, ଆରେ ରଜ ପ୍ରକୃତିରେ ଥିବରେ ସମ୍ମାନ।
ହଉ ହଉ।
ଏ ତିନିଟା ଗୁଣରେ ମଣିଷ ଜନ୍ମ ହୋଇଲା, 3 ଘଣ୍ଟା କଥା ଏବେ ଶୁଣରେ ବଳା।
ଧୀରେ ଧୀରେ।
ମା ପେଟରୁ ଯେତେବେଳେ ଜନ୍ମ ହେଲୁ, 1 ଘଣ୍ଟା କଥାରେ ତୋ ମନେ ରଖିଲୁ।
ହଉ ହଉ।
କ୍ଷୀର ଖାଇ ଯେତେବେଳେ ବୁଲିଲୁ ତୁହି, 5ରୁ 15 ବର୍ଷ ଗଲାରେ ହୋଇ। ଇଏ 15 ବର୍ଷେ ହେଲୁ ଅମର ମତା, 20 ବର୍ଷେ କଲୁ କାମିନୀ ଚିନ୍ତା।
ଠିକ ଠିକ।
କାମିନୀ ବୟସ ଯେତେବେଳେ ଆସିଲା, ନିଜ ଭାରିଜା ସଙ୍ଗରେ ଲୀଳା ଚାଲିଲା।
ହଁ। ଲାଗି ଯାଉ।
ପ୍ରଥମ ଘଣ୍ଟାରେ ତୋର ଗଲା ପଳାଇ, ଏ ମା କୋଳ ଛାଡ଼ିଲୁ ଭାର୍ଯ୍ୟା କୋଳ ପାଇ।
ହଉ ହଉ। ହଉ ହଉ।
ଦ୍ୱିତୀୟ ଘଣ୍ଟାରେ ବାପ ତୋର ଚାଲିଛି, ନାରୀ ସହ ଖେଳ ବାସ ତୋର ବୋଲାଟି।
ଧୀରେ ଧୀରେ।
ଯେତେବେଳେ ଦ୍ୱିତୀୟ ଘଣ୍ଟ ବଳ ବୟସ, ଖେଳା ଲୀଳା କରିଲୁ ରେ ଯୁବକ ରସ।
ହଉ ହଉ।
40-50 ବର୍ଷ ଯେବେ ହୋଇବ, ଦ୍ୱିତୀୟ ବୟସ ତୋର ବଢି ନ ଯିବ।
ତାଙ୍କୁ ଆଇଛି ପାଇକ।
ଦ୍ୱିତୀୟ ବୟସରେ ବଢିଲା ଧନ, 2 ଘଣ୍ଟା ବୋଲି ତାକୁ ଦେଲି ପ୍ରମାଣ।
ହଉ ହଉ।
ଆରେ 3 ଘଣ୍ଟା ତୋର ଯେତେବେଳେ ହୋଇଛି, ଦୁବୁ ଦୁବୁ ବରସାରେ ପଡି ଯାଇଛି।
ହଉ।
50 ପରେ 60 ବରଷ ହେବ, କୁଟୁମ୍ବ ତୋର ବାବୁ ବଡ଼ ହୋଇଥିବ। ଆରେ କୁଟୁମ୍ବକୁ ବାହା ଚୂଡ଼ା କରିବୁ ତୁହି, ଝିଅ ନାତି ନାତୁଣୀ କି ଦେଖିବୁ ଯାଇ।
ହଉ।
ଆରେ ସମସ୍ତିଙ୍କ ଦୁଃଖ ସୁଖ ତୁଇ ବୁଝିବୁ, ବରଷା ପଡ଼ିଲା ପରି ଦୁଃଖ ସହିବୁ।
ହଉ ହଉ।
ବରଷା ପଡ଼ିଲା ପରି ପିଠିରେ ତୋର 3 ଘଣ୍ଟାରେ ଦୁବୁ ଦୁବୁ ବର୍ଷା ହେବ ତୋର। 3 ଘଣ୍ଟା ଅର୍ଥାତ୍ 50 ବରଷ ବଢିଗଲା ପରେ।
ହଁ। ଆଚ୍ଛା ଆଚ୍ଛା।
50 ବରଷ ବଢିଗଲା ପରେ ତୋର ପ୍ରଥମ ଘଣ୍ଟାଟା ପଳେଇବ ମା କୋଳରୁ ଭାର୍ଯ୍ୟା କୋଳ ପନ୍ଥେ।
ଆଚ୍ଛା ଆଚ୍ଛା।
ବାପ, 50 ବରଷ ଭିତରେ ତୋର 2 ଘଣ୍ଟା।
ହଁ।
25 ବର୍ଷ ହେଲା ପରେ ତୋ ମାର କୋଳ ଛାଡିକି ତୋ ଭାର୍ଯ୍ୟାର କୋଳଟା ତତେ ସୁନ୍ଦର ଦିଶିବ।
ହଁ।
2 ଘଣ୍ଟା ସରିଗଲା ନା 3 ଘଣ୍ଟା?
ହଁ।
କହିଲୁ 3 ଘଣ୍ଟାରେ ଦୁବୁ ଦୁବୁ ବରଷା ହେବ।
ହବ।
50 ଡେଇଁ ପଡିଲା ପରେ ଆରେ ପୁଅ ବୋହୂ ନାତି ନାତୁଣୀ ଧରିବୁ।
ହଁ।
ଆରେ ଯେତେ କଷ୍ଟ ଆସିଲେ ରେ କହିବୁ ନାହିଁ, ବଳଦ ପରିରେ କାନ୍ଦ ବୋହିବୁ ତୁହି। ଏ 3 ଘଣ୍ଟାରେ ବରଷରେ ତୋର ପୁରିଲା 60-70 ବୟସ ଯେତେ ହୋଇଲା।
ହଁ। ହଉ ହଉ।
4 ଘଣ୍ଟାରେ ପୁଣି ସୁଖୀ ନ ଯିବ। 4 ଘଣ୍ଟା ହୋଇଲେ ରେ ସୁଖୀ ନ ଯିବ। କି ପ୍ରକାର କଥା ପୁଣି ଅଛି ଏ ଭେଦ।
ହଁ ହଁ।
4 ଘଣ୍ଟା କାହାକୁ କହିବି ମୁହି, ଇଏ 70 ପରେ 80 ବରଷ ଆସିବ ଭାଇ।
ଏ ଚତୁର୍ଥ ଅବସ୍ଥା ତୋର ଯେ ଆସିବ, ବଳ ବୟସରେ ବାବୁ ସରି ଯାଇଥିବ। ଏ ବଳ ବୟସ ତୋର ଆଉ ରହିବ ନାହିଁ। 4 ଘଣ୍ଟାରେ ବରଷା ଶୁଖିଗଲା ରେ ଭାଇ।
ହଉ ହଉ।
ଚତୁର୍ଥ ବୟସ ଯେତେବେଳେ ଆସିବ, ପୁତ୍ର ପୌତ୍ରୀ ଭାରି ଯାରେ ନାକ ଟେକିବ, ବୋଲିବ ତୋର ବଳ ବୟସ ସରିଲା ତହିଁ, ଆଉ ଯେତେ ମଧୁର କଥା ଚଳିବ ନାହିଁ।
ହଁ ହଁ। ହଉ ହଉ। ହଉ।
ସତନାଟରୁ ଜନ୍ମ ହେଲା ପରେ 15 ବର୍ଷ ମଧ୍ୟେ ମା କୋଳରେ ରହିବ।
ରହିଲ।
ଅମର ମତା ବୟସ 25 ବର୍ଷରେ ଭାର୍ଯ୍ୟାକୁ ଆଣିବ।
ଆଚ୍ଛା ଆଚ୍ଛା।
ପ୍ରଥମ ଘଣ୍ଟାଟା ସରିଯିବ, ଦ୍ୱିତୀୟ ଘଣ୍ଟାଟା ଅଛି ଭାର୍ଯ୍ୟା କୋଳରେ ଯିବ 50 ବର୍ଷ ପର୍ଯ୍ୟନ୍ତ।
ହଁ ହଁ।
ଖେଳା ଲଳା ସଂସାର କରିବ। 2 ଘଣ୍ଟା ସରିଗଲା ପରେ 3 ଘଣ୍ଟା ଆସିବା 50 ପରେ। ଆରେ ବାହା କରିବୁ, ଘର କରିବୁ, ସମ୍ପତ୍ତି ଅର୍ଜିବୁ, ସବୁ ଯାକ କରିବୁ।
ହଁ।
60-70 ଭିତରେ ତ 3 ଘଣ୍ଟା ମଧ୍ୟ ସରିଯିବ।
ଆଚ୍ଛା।
ଯୋଉ ବଳ ଥିବ, ଯୋଉ ଧୈର୍ଯ୍ୟ ଥିବ, ଯୋଉ କଳା ଥିବ, ସବୁ ଯାକ ସରିଯିବ।
ସରିଗଲା। ହଁ।
ବନ୍ଧୁ ବାନ୍ଧବର ସ୍ନେହ ମଧ୍ୟ ସରିଯିବ। 80 ବରଷ ଯେବେ ପଳେଇ ଆସିବ, ଇଏ 4 ଘଣ୍ଟାରେ ବରଷାରେ ଶୁଖି ନ ଗଲା, ସମସ୍ତେ କହିବେ ଆର ଜୀବନ ଭଲା।
ହଁ। ହଉ ହଉ।
80 ବରଷରୁ 90 ବରଷ ଇଏ 4 ଘଣ୍ଟା ବୟସରେ ହୋଇବ ଶେଷ। ଇଏ ଲେଖାରେ ଭାଇଆ ମତେ କଲୁ ପ୍ରସନ, ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ, ମୋର ଶୁଣୁଥିବ ସଭାଜନ। ପାଇଲା ପରେ ଆହୁରି ବା, ତୋର ଏତେ ବଡ ଜ୍ଞାନ ଅଛି?
ବଳକା ହବ। ଆଉ ଆଉ ଏତେ ରଖିଛି, ରାତି ପାଇଲେ ବନ୍ଧୁ କାଢିବି।
ହଁ। କେତେ ରଖିଛୁ? ହଉ, ଠିକ ଅଛି।
ଆଜ୍ଞା।
ମୋ କଥା ଯଦି ତୋ ମନକୁ ପାଇଲାନି, କାହିଁ ତୁ କହ, ଲୋକଙ୍କର ମନକୁ ପାଇଲେ ସେ କଥା ହବ କା?
ହଁ। ତମେ ଯୋଉ କହିଲ ମାମୁଁ, ତମେ କହିଲ ଠିକ କଥା। ବ୍ରହ୍ମଜ୍ଞାନ କହିଲ ଯେ ମୁଁ ସିଆଡ଼େ ଯାଇଛି, ମୁଁ ସିଆଡ଼େ ଯାଇଛି, ବ୍ରହ୍ମଜ୍ଞାନ ଯାଇଛି, ମୁଁ ତ ଏଇଠି ଅଛି। ମୁଁ
ଓ ପଣସ ଖାଇବା ପିଲାକୁ।
ହଁ, ହେടി ଦେଖ ଆଜ୍ଞା, ମୁଁ କହିଥିଲି ଆଜ୍ଞା 3ଟାରେ ବର୍ଷା ହେଲା। ଶୁଣ ଆଜ୍ଞା, 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଲା, ବୁଝିପାରିଲେନି? ଦେଖ ଆଜ୍ଞା, ଦେଖ ଆଜ୍ଞା, ଆମର ଆଜ୍ଞା ପ୍ରତ୍ୟେକ ଆଜ୍ଞା କୁକୁର ଦେଖ, ଆଲୋଚନା କର ଆଜ୍ଞା। ଆଜ୍ଞା ପ୍ରତ୍ୟେକ କୁକୁର, ପୁଅ ପିଲା କୁକୁର ଆଜ୍ଞା ମୁତିଲେ କେମିତି ମୁତୁଛନ୍ତି ଆଜ୍ଞା କହିଲେ? କଣ କରୁଛନ୍ତି ଆଜ୍ଞା? ଆଜ୍ଞା ଗୋଟେ ଗୋଟେ ଟେକୁଛନ୍ତି ଆଜ୍ଞା। ଦେଖ, 4ଟା ଗୋଟେ ଥିଲା, ଗୋଟେ ଟେକିଥିଲା। 3ଟାରେ ବର୍ଷା ହେଲା, 3ଟାରେ ବର୍ଷା ହେଲା, ଯେତେବେଳେ ମୁତ ବନ୍ଦ ହେଇଯାଉଛି, 4ଟା ଗୋଟେ ପଡିଗଲା। 3ଟାରେ ବର୍ଷା ହେଲା, 4ଟାରେ ବନ୍ଦ ହେଲା।
ଆଉ କି ପେଟ ପୁରିବ କହିଲେ ହେବ ସିନା ପୁରାଣ, ବାସନରେ ଆଉ କି ପେଟ ପୁରିବ କହିଲେ ହେବ ସିନା ପୁରାଣ।
ଏ ହେ ହା ହା ହେ ହେ ହେ। ହେ ବମ୍ବେ, ହେ ବମ୍ବେ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ହେ ବମ୍ବେ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ଭାବନଗର, ଜାମନଗର, କଲକାତା, ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର, ଫତେଗଡ଼, ଆମ୍ବଗଡ଼, ଗୁଠୁମୁଣ୍ଡ, ଦକ୍ଷିଣପୁର, ନାନ୍ଦିଆ, ବାଳକୃଷ୍ଣପୁର, ମାଙ୍ଗନାଡ଼ି, ବାଲିପଡ଼ା, ଟିକରପଡ଼ା, ନଣପୁର, ଡେଙ୍ଗାପତ୍ର, କୋଟିନଡ଼ା, ଗଣିନା, ସିଦ୍ଧେଶ୍ୱର, ଗୋକର୍ଣ୍ଣପୁର, ଅନଙ୍ଗପୁର, ଦିଗପହଣ୍ଡି, ହେ ଏ ରାଜପୁର, ସୁଣ୍ଡିପଲ୍ଲୀ, ମଳାଭଞ୍ଜା, କୁଣିଆ ଗାଁ, ଚକାତନ୍ତୁଳି, ଭୀମପୁର, ପଦନାପୁର, ଆମର ଓଡ଼ାସିଙ୍ଗି, କଇଠଡ଼ା, ହେ।